Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଫିସ୍ ଫ୍ରାଏ ରେସିପି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ନେଇଛି ଫିସ୍ 4 ପିସ୍, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା ପାଉଡ଼ର, ହଳଦୀ ଗୁଣ୍ଡ, ଫାଳେ ଲେମ୍ବୁ ଏବଂ ଚାଉଳ ଗୁଣ୍ଡ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଲୁଣ ଆଡ଼୍ କରିଦେଇଛି ଆ ଦେହରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପାଉଡ଼ର, ସବଜି ପାଉଡ଼ର ଏବଂ ଲେମ୍ବୁକୁ ମୁଁ ଚିପୁଡ଼ି ଦେଇଛି। ଏବଂ ନେଇଥିବା ଚାଉଳ ଗୁଣ୍ଡ ଛୋଟ ଚାମଚଟେ ତା ଦେହରେ ମୁଁ ଆଡ଼୍ କରିଦେଉଛି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ମସଲା ସବୁକୁ ଗୋଳେଇ ନେଇଛି। ଆ ଦେହରେ ମୁଁ ଟିକେ ଅଏଲ୍ ଦେଇଦେଉଛି। ତେଲକୁ ବି ମୁଁ ଭଲ ଭାବରେ ଆ ଦେହରେ ଗୋଳେଇ ନେଉଛି। ସୋରିଷ ତେଲ ଆପଣମାନେ ୟୁଜ୍ କରିବେ। ମାଛ ଭଜାରେ ସୋରିଷ ତେଲ ଦେଲେ ହିଁ ତା'ର ଭଲ ସ୍ମେଲ୍ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲା ଭଲ ଭାବରେ ମାଛରେ କୋଟେଡ଼୍ କରିଦେଇଛି। ଆକୁ ଆମେ 15-20 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଚାଲନ୍ତୁ, ଆମର 20 ମିନିଟ୍ ହୋଇସାରିଲାଣି। ଦେଖିବା ମାଛ ଆମର। ମାଛ ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ ହୋଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ମାଛକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ତାୱା ବସାଇ ନେଇଥିଲି। ତାୱା ବର୍ତ୍ତମାନ ଗରମ ହୋଇସାରିଲାଣି। ତା ଦେହରେ ମୁଁ କିଛି ତେଲ ଆଡ଼୍ କରିବି। ତେଲ ଆମେ ଏଥିରେ କମ୍ ଦେବା, କାହିଁକିନା ଆମେ ମ୍ୟାରିନେଟ୍ରେ ତେଲ ଦେଇଥିଲି ମୁଁ, ସେଇଥିପାଇଁ ଆମର କମ୍ ତେଲରେ ହୋଇଯିବ। ବର୍ତ୍ତମାନ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଆକୁ ଆମେ 5 ମିନିଟ୍ ଛାଡ଼ିଦେବା ଗୋଟେ ପଟ ହେବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମର 5 ମିନିଟ୍ ହୋଇସାରିଲାଣି। ମାଛକୁ ଆମକୁ ପଲଟେଇ ଦେବା। ଦେଖନ୍ତୁ, ଆମର ଗୋଟିଏ ପଟ ବଢ଼ିଆ ଭାବରେ ଭାଜି ହୋଇଯାଇଛି। ଏବେ ବର୍ତ୍ତମାନ ଆର ପଟ ସାଇଡ଼କୁ ଆମେ 5 ମିନିଟ୍ ଭାଜି ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ବର୍ତ୍ତମାନ ଆମର 5 ମିନିଟ୍ ହେଇସାରିଲାଣି। ଆମେ ମାଛକୁ ଆର ପଟକୁ ପଲଟେଇ ନେବା। ଦେଖିବା ମାଛ ଆମର ଭାଜି ହୋଇଲାଣି। ଦେଖନ୍ତୁ, ମାଛ ଆମର ଆର ପଟେ ବି ଭଲ ଭାବରେ ଫ୍ରାଏ ହୋଇସାରିଲାଣି, ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହୋଇସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିନେବି। ଆକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ମୁଁ ଆମ ମାଛ ଭଜାକୁ ପ୍ଲେଟ୍କୁ ସର୍ଭ କରି ନେଇଛି। ଆପଣ ଏଇ ରେସିପିଟିକୁ ଘରେ ବନେଇକି ଦେଖନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।